ଶହୀଦ ବୀରର ରଣହୁଙ୍କାର ଏବଂ ଏଠି ଫୁଲର ମହକରେ ପ୍ରେମର ଅତୁଟ ବନ୍ଧନ, ଆକାଶର ନୀଳିମାରେ ସ୍ନେହ, ପ୍ରେମ, ମୈତ୍ରୀ ଏବଂ
ଭାରତବର୍ଷ ପାଳୁଛି 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଅନେକ ମହାପୁରୁଷମାନେ ଏ ଦେଶକୁ ବଳିଦାନ ଦେଇଛନ୍ତି। ସ୍ୱାଧୀନତା ପାଇଛି ଭାରତ। ଆଜି ସାରା ଦେଶବାସୀ ହସ ଖୁସିରେ, ଆନନ୍ଦ ଉଲ୍ଲାସରେ ତ୍ରିରଙ୍ଗା ପତାକା ଉଡ଼ାଉଛନ୍ତି ସାରା ଦେଶରେ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗୋରୁଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ମିଶ୍ରଙ୍କର ତତ୍ତ୍ୱାବଧାନରେ ଦେଖନ୍ତୁ, କଂଗ୍ରେସର ସମସ୍ତ ବରିଷ୍ଠ କର୍ମୀମାନଙ୍କୁ ନେଇ ଆଜି ପତାକା ଉତ୍ତୋଳନ କରୁଛନ୍ତି ନିରଞ୍ଜନ ମିଶ୍ର। ନିଆରା ସରପଞ୍ଚ, ପଞ୍ଚାୟତରେ କେହି ବି ଗୋଟିଏ ଭୂମିହୀନ ରହିବେ ନାହିଁ। ତିରଙ୍ଗା ପତାକା ତଳେ ସିଧାସଳଖ ଶପଥ କରି କହୁଥିବା ସରପଞ୍ଚ ନିରଞ୍ଜନ ମିଶ୍ର ଏବେ ବି 8ଟି ପରିବାରକୁ ନିଜର ଜମିକୁ ଦାନ କରିଛନ୍ତି, 8ଟି ପରିବାରକୁ। ଏଭଳି ବ୍ୟକ୍ତିତ୍ୱ ସରପଞ୍ଚ ଭାରତରେ ଦେଖିବାକୁ ବହୁତ କମ୍ ମିଳେ। ପିସି କୌଣସି ଅନ୍ୟାୟ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ସିଧାସଳଖ ତିରଙ୍ଗା ପତାକା ତଳେ ଶପଥ କରି କହିଛନ୍ତି। ନିଜର ପଞ୍ଚାୟତରେ କୌଣସି ପ୍ରକାରର ପିସି କାରବାର କରାଯିବ ନାହିଁ। ଯଦି କିଏ କରିବ, ସେଥିପାଇଁ ପଞ୍ଚାୟତର ସମସ୍ତେ ଏକତ୍ରିତ ହୋଇ ସେମାନଙ୍କ ଉପରେ କଠିନ ଦଣ୍ଡବିଧାନ କରିବା ପାଇଁ ଆଜି ତିରଙ୍ଗା ପତାକା ତଳେ ନିରଞ୍ଜନ ମିଶ୍ର ସିଧାସଳଖ ବାର୍ତ୍ତା ଦେଇଥିବାର ଯାହା ଦେଖିବାକୁ ମିଳିଥିଲା ଗୋରୁଆଳ ଗ୍ରାମ ପଞ୍ଚାୟତରେ। ଶୁଣନ୍ତୁ କ'ଣ କହୁଛନ୍ତି ଗୋରୁଆଳ ଗ୍ରାମ ପଞ୍ଚାୟତର।
ଏବେ ସେଗୁଡ଼ା ଉଠି ଯାଇଛି ସତ, କିନ୍ତୁ ତାଠୁ ଆହୁରି ଅଧିକ ନିର୍ଯାତନା ଦେଉଛି। ମୁଁ ଏଠି ଦଣ୍ଡାକୁ ଶପଥ କରି କହୁଛି, ଆର ବର୍ଷ ବି କହିଥିଲି ଆପଣ। ଆଜି ମୁଁ ଗୋଟିଏ କଥା କହିଦେଇଥିଲି, ଆର ବର୍ଷ ଏଇ ଆରି ତଳେ କହିଥିଲି, ମୋ ପଞ୍ଚାୟତରେ ପିସି ବୋଲି ଟଙ୍କାଟେ ଯେଉଁ ଚାଲିବନି। ଘର ଆସିଲା, ଲୋକ ପାଇଲେ ବିନା ପଇସାରେ। ଆଉ ମୋ ଭାଇମାନେ ଏଠି କହୁଛି, କେଉଁମାନେ ପଇସା ଦେଇଛନ୍ତି କି ମୋତେ ହାତ ଟିକେ କହିବେ କି? ଆଗକୁ କହୁଛି, ପ୍ରତ୍ୟେକ ଜିନିଷ ତମର ଅଧିକାର, ସେଇଟା ମୁଁ ଦଉନି, ତମ ପ୍ରାପ୍ୟ, ତମ ହକ୍। ହକ୍ ପାଇଁ ଯାହା ବି ପଡ଼େ ଲଢ଼େଇ ଜାରି ରହିବ। ଆଉ ବର୍ତ୍ତମାନ ବି କହୁଛି, ଆଉ ଗୋଟେ ଛୋଟିଆ କଥା କହୁଛି, ମୋ ପଞ୍ଚାୟତରେ ମୁଁ ଶପଥ କରିଥିଲି, କାହାକୁ କହିନଥିଲି, ଭୂମିହୀନ ଥିଲେ, ଜମି ନଥିଲେ, ଘର ସେ ପାଉନଥିଲେ। ଆଜିକୁ 10 ବର୍ଷ 15 ବର୍ଷ ହେଲାଣି। ମୁଁ ଯେଉଁ ଭାଇମାନଙ୍କୁ କହୁଛି, ମୁଁ ସେଇଟା ନିୟମ କରିଥିଲି, ମୋ ପଞ୍ଚାୟତରେ କେହି ଭୂମିହୀନ ରହିବେନି। ସେଥିପାଇଁ ଆମ ଷଣ୍ଢପୁରର 8ଟି ଭାଇ, 10 ଜଣ ତାଙ୍କର ଜମି ନାହିଁ ବୋଲି ସରକାର ତାଙ୍କର ଖଣିଠୁ ଆରମ୍ଭ କରି ପ୍ରତ୍ୟେକ ଘର କାଟି ଦେଇଥିଲେ। ସେଇ ଯେଉଁ ଭାଇମାନଙ୍କୁ ମୁଁ ନିଜେ, ମୁଁ ତ ଗୋଟେ ସାଧାରଣ ଗୋଟେ ତମରି ବିରିକା, ତଥାପି ମୁଁ, କାରଣ ସରକାରର ନିୟମ ଅଛି, ଯେଉଁ ଜମି 2 ବର୍ଷ ହେଲାଣି ଯେ ବିନା ଭୂମିରେ ରହିବ, ସରକାର ତାକୁ ଜାଗା ଦେବେ। କିନ୍ତୁ ଏ ସରକାର ନୁହଁ, କାରଣ ଇଲେକ୍ସନ ବେଳେ ଆସିବେ, କହିଦେବେ, ଯିବେ। ବର୍ତ୍ତମାନ ମୁଁ ମୋ ସମ୍ବଳରୁ ମୁଁ ଯେତିକି ପାରି, ଯେଉଁ 8 ଜଣଙ୍କୁ ଭୂମିହୀନ ଥିଲା, ସେ 8 ଜଣ ଭାଇ ଟିକେ ଆସିବେ କି? ସେ ଅଛନ୍ତି ଯେ ଟିକେ ଏଠି, ସେ 8 ଜଣ ଟିକେ ଆସିବେ କି? ଯେଉଁ 8 ଜଣ ଜମି ନଥିଲା, ତାଙ୍କୁ ଜମି ଦିଆହେଇଛି। ଆଉ ମୋର ଟିକେ ହସ ନଥିଲା, ଇଏ ଭାଇମାନେ ମୋର ହସ ନଥିଲା। ଯେତେବେଳେ ସେ ଷଣ୍ଢପୁର ଗାଁକୁ ଯିବି, ଭାଇ ଆମର ଜାଗା ନାହିଁ, ଆମର ଡଷ୍ଟବିନରେ ଫିଙ୍ଗି ଦିଅ, ଆମକୁ ବ୍ଲକ ତହସିଲ ଜାଗା ନାହିଁ ତ ଘର ନାହିଁ। ଏମାନେ କ'ଣ ଭୂମିହୀନ ବୋଲି ଏମାନେ ଜନ୍ମ ହେବା କ'ଣ ପାପ? ମୁଁ ଏତିକି ବି ଆଜି ବି କହୁଛି, ମୋ ପଞ୍ଚାୟତରେ ଆର ବର୍ଷକୁ ମୁଁ ଦେଖିବି ଯେମିତି ଗୋଟିଏ ଭୂମିହୀନ ନଥିବ। ଯେତେ ଜଣ ଯାହାର ଜମି ନାହିଁ, ସେ ଦେବା ଦାୟିତ୍ୱ ମୋର। ଆଉ ସଦା ସର୍ବଦା ତମମାନଙ୍କ ପାଖରେ ଅଛି, ମୋ ପରିବାର ବି ତମକୁ ଦେଖୁଛି, ଯୋଉଠି ଯାହା ପଡ଼ିବ ମୋ ପାଖରେ ଆସି ପହଞ୍ଚିବ। ମୁଁ ତମମାନଙ୍କୁ ଧରିକି ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଏ ପଞ୍ଚାୟତକୁ 5 ବର୍ଷ ଭିତରେ ଆଜିଠୁ କହୁଛି, ସେମିତି ଯେମିତି ବିନା ପଇସାରେ ଚାଲିଛି ପ୍ରତ୍ୟେକ କାମ, ସେମିତି ଆଗକୁ ଚାଲିବ। ଯୋଉଠି ଯାହାର ଅସୁବିଧା ଅଛି, ଆମେ ମାଗିବା, ତାଙ୍କୁ ଗୁହାରି କରିବା, ନ ଶୁଣିଲେ ଜବରଦସ୍ତି ବାଡ଼େଇକିରି ଆଣିବା। ଏ ବ୍ରହ୍ମଗିରି ବ୍ଲକରେ ଗୋରୁଆଳ ଲୋକ ଯେଉଁଠି ଅସୁବିଧା ହେବେ, ବ୍ରହ୍ମଗିରି ବ୍ଲକରେ ସମସ୍ତେ ବି ଅସୁବିଧା ହେବେ। ଫାଷ୍ଟ ଏଠି ନାହିଁ ବିଡ଼ିଓ, ନାହିଁ ତହସିଲଦାର, ନାହିଁ ଏମଏଲଏ, ନାହିଁ ଏମପି, ସମସ୍ତଙ୍କୁ ଏଠି ଧରିକି ରଖିବା ଦାୟିତ୍ୱ ହେଲା ତମମାନଙ୍କର। ଏଠି ରାଜନୀତି କରିବେ, ରୂପ ଚେଞ୍ଜ କରିବେ, ସେ ରାଜନୀତି ଏଠି ଚଳିବନି। ଏଠି ସମସ୍ତେ ମୋର ଭାଇ ଆଉ କକା ଦାଦା ସମସ୍ତେ ଅଛନ୍ତି, ସମସ୍ତେ ଗୋଟେ ପରିବାର ହେଇକି ଯାହାର ଜଣେ ଅସୁବିଧା ପଡ଼ିଲା, ସମସ୍ତେ ଯାଇ ତା ପାଖରେ ଠିଆ ହେବା। ଯାହା ବି ଆବଶ୍ୟକ ପଡ଼ିବ, ମୁଁ ଅଛି।
ଏତିକି କହିଯାଉଛି, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି କଠିନ ସମୟ ଏଠି ଅଛି, ଯେତେ ଜଣ ଅଛନ୍ତି ସବୁ ଯୋଦ୍ଧା। ଏଠି ମୁଁ କହୁନି, ଏଠି ଯେମିତି ବର୍ଡ଼ରରେ ଯୋଦ୍ଧା, ଏଇ ସବୁ ଯୋଦ୍ଧାମାନେ ଆସିଛନ୍ତି ଇଏ, କାରଣ ଛୋଟ ଇଏ ନୁହଁ ଆସିଛନ୍ତି ଯେତେମାନେ। ମୁଁ ସେଥିପାଇଁ ଆମକୁ ମୋ ତରଫରୁ ମୁଁ ଇଏ ସମ୍ମାନ ଜଣାଉଛି, କାରଣ ଇଏ ଛୋଟ ବଡ଼ ଯେତେ ଆଇଛନ୍ତି ଏ ସବୁ ଯୋଦ୍ଧା, କାରଣ ସାହସ ନଥିଲେ ଏଇ ଜାଗାରେ ଆସି ଠିଆ ହେଇପାରିନାହାନ୍ତି। ଆଜି ମୋତେ ସେତିକି ଖୁସି ଲାଗୁଛି। ଆଗକୁ ଏମିତି ଯୋଦ୍ଧାମାନଙ୍କ ପାଖରେ ମୁଁ ସବୁବେଳେ ଅଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।